ପିମ୍ପାର ତେଲଟା ନ ଢାଳିକି ଢାଳୁଛି କେରଙ୍ଗ ମୂର୍ଖଙ୍କ ଭଳିଆ, ତଳେ ସବୁ ଢାଳି ଦେଇଥାନ୍ତା ନା। ସେଇନ ବୁଦ୍ଧି ନାହିଁ। ସେଥର ତ ପିଇସି କହୁଛି କିଏ ନା, ହଁ ମୋ ଝିଅ ସବୁ କାମ କରିବା ଶିଖିଛି, ସବୁ ବାଗେଇ କରୁଛି, ବୁଦ୍ଧି ସୁଦ୍ଧି କିଛି ନାହିଁ। ଅନଉଛି କିସ, ଅନଉଛି କିସ କହନି? ପିମ୍ପାଟା ନ ଦେଇଥିଲେ ତେଲ ସବୁ ଢାଳି ଦେଇଥାନ୍ତା ତଳେ।
ଏ ତେଲ ଡବାଟା କାଇଁ ଏମିତି ହେଇଛି?
ସେ ଯାହା ବି ହଉ।
ହେଲା ତ ଡବ ଖାଇବୁ ତୁ?
ନା।
ଡବାଟା ସୁନ୍ଦର ହେଲେ ସିନା ତେଲଟା ସୁନ୍ଦର ଦେଖାହବ।
ନା ନା, ଡବା ଯାହା ବି ହଉ, ତୁ ତେଲଟା ସିନା ସବୁ ପକେଇ ଦେଇଥାନ୍ତୁ ନା, ତଳେ ଢାଳି ଦେଇଥାନ୍ତା ଯଦି ପିମ୍ପା ନ ଦେଇଥାନ୍ତି।
ଡବାଟା ନ ସଫା କରିକି ଏ ବୁଢା ମେଲଛ।
ବୁଢା ମେଲଛ, ତୋର ତ କାମ ଗୁଡା ଠିକ ନୁହେଁ, ତୁ ପୁଣି ବୁଢା ମେଲଛ କହୁଛୁ। କେତେ ସୁନ୍ଦର ଭାବରେ ଗଳିଗଲା, ଏଇ ଟିକେ ପଡିଆର ନାହିଁ। ପିମ୍ପା ଦେଇଦେ ଉଛୁଣିଆ ସବୁ ଢାଳି ଦେଇଥାନ୍ତା, ତଥାପି ଠୁପାଙ୍ଗ ଠୁପାଙ୍ଗ କରି ପକେଇ ଦଉଛି ଏଇ ପିମ୍ପା ଦେଇ ଦେଇ ଦେ। କିଛି କାମ, କିଛି କାମ ଏଟାକୁ ଆସେନି, କିଛି କାମ ଆସେନି।
ତମେ ଅଛ କି କରତେ? ମୁଁ ଯଦି କାମ କରିବି, ତମେ ଅଛି କି କରତେ?
ସବୁ କାମ ଶିଖିବା ଦରକାର ଝିଅ ଛୁଆ।
ମୋ ପୁଅଟେ ହେଇଥିଲେ ବଢିଆ ହେଇଥାନ୍ତା। ଭଗବାନ କଣ ଝିଅଟେ କରୁଥିଲା।
କେମିତି କଣ କାମ ହୁଏ, ଝିଅ ଛୁଆ ସବୁ ବାଗ ଢଙ୍ଗ ଶିଖିବା କଥା ନା। ଆମେ ସବୁ କେନ କାମ କରୁଛେ, ତୁ ତ ଦେଖିଥିବୁ ପିମ୍ପାର ଆମେ ଗଳଉଛେ ତେଲଟା।
ସେ ଜାଣି ପାରିକି ଆମେ ଶିଖେଇକି ପଠେଇଛୁ, ତୁ ମତେ ଶିଖେଇଛୁ?
ନା।
ଗଳେଇବୁନି ନା, ଖାଲି ତେଲଗୁଡା ଅଇଁଠା ହଉଛି ନା।
ଦାନ୍ତର ଛିଡେଇବା ଗୋଟେ ଆଙ୍କର ଅଭ୍ୟାସ, କାଟିକି କରୁନାହାନ୍ତି, ଦାନ୍ତର ଛିଡେଇ କରୁଛନ୍ତି।
ଯେତିକି କୁକରମ କାମ ଆଦିର।
ମୁଁ ଦାନ୍ତ ଛିଡେଇଛି ନାଇଁ କି?
ଝଗଡା ଲାଗିବ ତେଲ ପାଇଁ ହଉଛି ଦାନ୍ତର ଛିଡେଇ।
ଛୋକରି କତିକି ଯେ ଟିକେ ସଞ୍ଜ ଦବୁ କି ନହେଲେ ଭଲ ମନ୍ଦ କରିବୁ କି ସାଧା ତରକାରୀ କରିବୁ, ଇଶାଣୁ ଯିବ ତରକାରୀ ଦାନ୍ତରେ ଛିଡେଇ।
ବୋଉ ବୋଉ କେତେ ନୀତି ନିୟମରେ ଅଛନ୍ତି ଜାଣିଛୁ ନା? ବୋଉ ବାହାଘର ତମେ ଚଳି ପାରିବନି, ଜାଣିଛୁ ନା?
ଚଳିବା ଆଉ ବହୁତ କଷ୍ଟ କଣ ଲାଗିବ।
ମୁଁ ଚଳିଯିବି ନା ବୋଉ, ମୁଁ ତ ସାଙ୍ଗେ ଟକ୍କର ଦିଏ ନା।
ହଁ, ଟକ୍କର ଦିଏ। ଆକ୍ଚୁଆଲି ଦାନ୍ତର ଛିଣ୍ଡେଇ ଗଲା ମାନେ ସେଟା ଅଇଁଠା ହେଲା।
ମୁଁ ନଖରେ ଟୁଙ୍କିନି ବା ଦେଖ।
ନା ନା, ସେଟା କଟା ଯାଏ, ଛୁରୀ ହଉ କିମ୍ବା ପନିକିର ଟିକେ ଟୁଙ୍କି ଦେଇଥିନେ।
ଲୁଣଟା କାଟୁଛି ବି ସେଇ ପନିକିର କି ଛୁରୀର।
ଏଇ ତେଲ ଅଛି ଆ ଦେହରେ।
ହଁ, ଏଗୁଡ଼ା ଏଇ ଝିଅକୁ ତା ପିଇସି କାମ ସୁଧୁ ଜଣା ନାହିଁ, ସୁଧୁ ଜଣା ନାହିଁ। ଦାନ୍ତର ଟୁଙ୍କି ଇଏ କରିଏ, ଅଧେ ଢାଳିଏ।
ଟୁଙ୍କିଥିଲି ନା ମୁଁ ହାତର ଯଦି ହାତ ଛିଣ୍ଡେଇଛି ନା, ମାନୁନି।
ତୁ ସିନା ତୁ ସିନା ନ ଟୁକିଲୁ, ସେ ଟୁକୁନି।
ଏ ଜରିଟାକୁ ତୁ ହାତରେ ଟୁଙ୍ଗି ଦେଲୁ କେର? ସିଏ ତ ହବା କଥା ନୁହେଁ।
ଏ ଛିଣ୍ଡେଇନି ବା।
ହେ ଭଗବାନ, ଇଏ ତେଲ ଜରିକି ହାତରେ କେର ଛିଣ୍ଡେଇ ଦଉଛୁ? ମୁଁ ତ ଜମା ଛିଣ୍ଡେଇ ପାରିବିନି। ମୁଁ ପନିକିର ଟିକେ କାଟିଦେନେ।
ସେଇ ଯୋଉ କୋଟି ତେଲ ନେଇ ଟଙ୍କିକା ବି ତା ଜରି ମୁଁ ଛିଡେଇ ପାରୁନି, କାଟିନି ଯାଇକି ମଥାରେ ମାରିବି।
ହଁ, ସେଇ କଥା ପରା। କୁହନି ଦେଖିବା ବୋଉ, ଏମାନଙ୍କୁ କିଛି କାମ ଜଣା ନାହିଁ।
ତେଲ ଲଗଉନି ବୋଉ, ତା ଜୀବନରେ ତେଲ ଲଗଉନି।
ତେଲ ଏଇ।
ତେଲ ଲଗେଇଲା ନ ଲଗେଇଲା ତା ଚୁଟି ପୁରା କଅଁରିଆ ହେଇଯାଇଛି।
ତେଲ ଏଇ।
ବୋଉର ଚୁଟି କଲର କଲା ଭଳିଆ ଦେଖାଯାଉଛି, ମେହେନ୍ଦି କଲା ଭଳିଆ।
ନାଇଁ ନାଇଁ।
ତେଲ ନ ମାରିବା ତୁ।
ଆଉ ମୁଁ ତ ଉଠି ପାରୁନି।
ଲୋକ କଲର କରୁଥିଲେ କିନ୍ତୁ ହଁ ମାରିବି।
ଆଉ ତମ ଚୁଟିଟା ଦେଖିବା ବୋଉ ଟିକେ। କଲର ତ ହେଇଛି ଆଉ ପୁରା କଲରଫୁଲ ହେଇଛି।